ନମସ୍କାର, ମୁଁ ମୀମାଂସା। ଆଜି ମୁଁ ମୋ ଭ୍ଲଗ୍ରେ, ଏବେ ସନ୍ଧ୍ୟା 6ଟା ହେଲାଣି, ମୁଁ ମୋ ଭ୍ଲଗ୍ ଷ୍ଟାର୍ଟ କରୁଛି। ଗୁପଚୁପ୍ ଆସିଛି, ଗୁପଚୁପ୍ ଏବେ ମୁଁ ଖାଇବି, ସେଟା ବି ଦେଖେଇବି। ଗୁନୁର ଟିକେ ଛୋଟ କ୍ଲିପ୍ସ ଏସବୁ ମୁଁ ଆଡ଼୍ କରିବି। ଭ୍ଲଗ୍ଟିକୁ ନିଶ୍ଚିତ ଦେଖିବେ, ସ୍କିପ୍ କରିବେନି। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କେମିତି ଲାଗୁଛି କମେଣ୍ଟ ଗୋଟେ ଦେବେ। ବହୁତରୁ ବହୁତ ଭଲ ପାଇବା ଦେଉଥାନ୍ତୁ। ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ସବସ୍କ୍ରାଇବ୍ କରି ଜଏନ୍ କରିଯାଆନ୍ତୁ। ଆପଣମାନେ ମୋ ଫ୍ୟାମିଲିର ପୁରା ତ ଏବେ ମୋର ୟୁଟ୍ୟୁବ୍ ଫ୍ୟାମିଲି ଗୋଟେ ଫ୍ୟାମିଲି ହେଇଗଲାଣି, ତ ସେଥିପାଇଁ ଜଏନ୍ କରି ଚାଲନ୍ତୁ। ଆଉ ଯଦି ଆପଣଙ୍କୁ ଆମ ମ୍ୟାରେଜ୍ର ଷ୍ଟୋରି ଜାଣିବାକୁ ଅଛି, କମେଣ୍ଟ କରିଦିଅନ୍ତୁ, ମୁଁ ନିଶ୍ଚିତ ଗୋଟେ ବନେଇ ଭିଡ଼ିଓ ଦେବି। ତ ଠିକ୍ ଅଛି, ଏବେ ଆମର ଭ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଗୁପଚୁପ୍ ମାର୍କେଟରୁ ଆସିଛି ପାର୍ସଲ, ମୁଁ ଏବେ ପ୍ରିପେୟାର କରିବି ଆଉ ଖାଇବି, ଦେଖେଇବି ସେଟା।
ତ ମୁଁ ଏବେ ଗୁପଚୁପ୍ ବାହାର କରିବାକୁ ଲାଗିଲି। ବାହାର କରି ମୁଁ ଏବେ ଗୁପଚୁପ୍ ଟିକେ ଖାଇବି। ତ ମୁଁ ସେପଟେ ଗୁପଚୁପ୍ରେ ଆଳୁ ଦେବା ଭିତରେ ଏପଟେ ଗୁନୁ ଆସିଯାଇଛି।
ଗୁନୁ ଆସିଗଲା। ଏଟା।
ଗୁନୁର କ୍ଲିପ୍ ଦେଖି ନିଅନ୍ତୁ।
ହାଇ। Thank you, bye.
Gunu gupchup ନେଇକି ପଳେଇଲା। ଏବେ ମୁଁ ଏବେ ଗୁପଚୁପ୍ ଖାଉଛି। ଖାଇସାରିଲା ପରେ ମୁଁ ଟିକେ ଅଲଗା କାମ କରିବି, ସେଇଗୁଡ଼ାକର କ୍ଲିପ୍ସ ବି ଦେଇଛି, ଦେଖନ୍ତୁ। ଗୁପଚୁପ୍ ତ ଖାଇସାରିଲି, ଏବେ ଟିକେ ବିରି ବତୁରେଇ ଦେଉଛି କାଲି ପାଇଁକି। କାଲି କ'ଣ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନ କରିକି, ନିଶ୍ଚିତ ଜାଣିପାରିବେ। ମଝିରେ ତା'ର ଡିସ୍କସନ୍ ହେଇଛି, ତ ଯଦି ଜାଣିବାକୁ ଚାହୁଁଛନ୍ତି ଭିଡ଼ିଓଟିକୁ ଏଣ୍ଡ ଯାକେ ଦେଖନ୍ତୁ।
ଆନିଭର୍ସରୀ ପାଇଁ କେକ୍ ପ୍ରିପେୟାର କରିବି। କେକ୍ର ରେସିପି ଅଲରେଡ଼ି ମୋ ପୁରୁଣା ଚ୍ୟାନେଲରେ ଅଛି, ବାସ୍ ମୁଁ ଟିକେ ଟିକେ ଭିଡ଼ିଓଜ୍ ଦେଖେଇବି। ଯଦି ରେସିପି ପୁଣି ଥରେ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ବନେଇକି ଅପଲୋଡ଼ କରିବି। କାଇଁ ଗୁନୁ, କାଇଁ? ଏଟା କ'ଣ ଗୁନୁ? କିସ୍ ଖାଇବ? ଠାକୁ। ପୁଣି କାନ୍ଦ ହେଲା।
ଗୁନୁ ପଳେଇଲା, ତ ଏବେ ମୁଁ କେକ୍ ବ୍ୟାଟର୍ କେକ୍ ଟିନ୍ରେ ପୁରେଇ ଫିଲ୍ କରିଦେଇକି ବେକ୍ କରିବାକୁ ନେବି। ଏଇଟା ଗୋଟେ ବଡ଼ ସାଇଜ୍ର କେକ୍, କେମିତି ଏଥିରେ ବଡ଼ ଟିନ୍ରେ ବନାଉଛି, ଛୋଟ ଟିନ୍ ନାହିଁ। ତ ମୁଁ ଆଉ ଗୋଟେ ଛୋଟଟେ ବନେଇବି, 2ଟା ଟାୟାର ବାଲା ବନେଇବି। ତ ସେଥିପାଇଁକି ମୁଁ କେମିତି ଯୋଗାଡ଼ ଲଗେଇଛି, ଭିଡ଼ିଓଟିକୁ ଦେଖନ୍ତୁ ଆଗକୁ ଆଗକୁ, ନିଶ୍ଚିତ ଜାଣିପାରିବେ। ସେ ମଝିରେ କେକ୍କୁ ମୁଁ ଓଭେନରେ ରଖି ସାରିଲା ପରେ ଆସିକି ମୁଁ ଅଟା ଚକଟି ନେଇ ରୁଟି କରିଦେଲି, କାହିଁକିନା ଯେଉଁ କ୍ରିମ୍ ପାଇଁକି ବିଟ୍ କରିକି କ୍ରିମ୍, କେକ୍ର କ୍ରିମ୍ ପାଇଁ ବାହାର କରିଥିଲି, ସେଟା ଥିଲା ବରଫ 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 ଥିଲେ ହୁଏନି। ତ ସେତିକି ଭିତରେ ରୁଟି ସାରିଦେଲି। ରୁଟି ସାରିଲା ପରେ ବରଫ ମେଲ୍ଟ ହେଇଯାଇଥିଲା। ମୁଁ ଏଇଟା ବିଟ୍ କରି ନେଉଛି। କାଲି କେକ୍ ଡେକୋରେଟ୍ କରିବି, କେମିତି କରିବି ଦେଖିବେ ନିଶ୍ଚିତ। ତାପରେ ବି ମୁଁ ଛୋଟ କେକ୍ ତିଆରି କରିବା ପାଇଁକି ଆଲୁମିନିୟମ ଫଏଲ୍କୁ କିଛି ଯୁଗାଡ଼ ନେଇକି କରୁଛି। ଯଦି ମୁଁ ସକ୍ସେସ୍ ହେଲି, ଆପଣ ଯଦି ଚାହିଁବେ, ଦେନ୍ ମୁଁ ଦେଖେଇବି ଆଲୁମିନିୟମ ଫଏଲ୍କୁ ଗୋଟେ ସେପ୍ ଦେଇକି ବନେଇ ପାରିବେ। ଏ ଭିତରେ ଇଏ ଆସିଯାଇଛନ୍ତି, ଦେଖନ୍ତୁ।
କ'ଣ ହୁଁ?
ସିଝିଛି କି ନାହିଁ କେମିତି?
ହୁଁ କ'ଣ?
ଆଣ ସେ ଇଏ
ହୁଁ କ'ଣ?
ଏମିତି କରୁଥିଲ। ସୁଟିଂ କରିବାର ଥିଲା, ନ ଆସିକି ଏଠି ବସିକି। କମେଡି ଭିଡିଓ ଦେଖିବାକୁ ଚାହୁଁଛନ୍ତି କି ନାହିଁ କହିବେ ତ। ସୁଟିଂ କରିବାର ଥିଲା, ଆସିଲେନି, ମାର୍କେଟ ଯାଇଛନ୍ତି।
କେକ୍, ଆମର କେକ୍।
ସମସ୍ତେ ଜାଣିଛନ୍ତି।
Anniversary cake.
କେବେ ଅଛି କି ଆନିଭର୍ସରୀଟା?
Tomorrow, tomorrow.
କଣଟା ଗିଫ୍ଟ ଦଉଛ ମତେ କହିଲ?
ଶାଢ଼ୀ, ଶାଢ଼ୀ।
ଓ, କିଣିକି ଆଣି ଥୋଇ ଦେଇଛ କି?
କିଣା ହବ, କିଣା ହବ।
ହଁ, ଦେଖିବା ଆଉ। ସେଟା ଏ ଜନ୍ମ କି ଆର ଜନ୍ମରେ ମିଳୁଛି ଦେଖିବାର ଅଛି।
ଯୋଉ ଜନ୍ମରେ ହେଲେ ତ ମିଳିବ ନା। ଏଇ ଜନ୍ମ ହଉ କି ଆର ଜନ୍ମ ହଉ, କଣ ଅଛି, ଯେବେ ହେଲେ ତ ଗୋଟେ ମିଳିବ।
ମରିଗଲେ କି ଲାଭ?
ଆଜି କାଲି ଆନିଭର୍ସରୀ ଅଛି, ପରଦିନ ନେଲେ କଣଟା ହେଇଯିବ? ଶାଢ଼ୀ ପୁରୁଣା ହେଇଯିବ ନା ନୂଆ ହେଇଯିବ?
ପୁରୁଣା ହେଇଯିବ ମୋ ଶାଢୀ।
ପୁରୁଣା ହେଇଯିବ କହୁଛି।
ଖାଇବେ ବୋଲି ଅନେଇଛନ୍ତି।
କେକ୍ଟା ଗରମ ଅଛି, ଗରମ ଅଛି ତ ସେଥିଲାଗି ଧରି ହଉନି, ଟିକେ ଟାଇମ୍ ଲାଗିବ। ନହେଲେ ଖାଇବାକୁ ଯଦି ଚାହିଁବେ ତାହେଲେ ଖାଇପାରିବେ, କିନ୍ତୁ ଏବେ ଖାଇପାରିବାନି ଆମେ, ଟିକେ ଟାଇମ୍ ଲାଗିବ।
ଗପ କହୁଛ କି?
ଦେଖ, କେକ୍ଟା ବହୁତ ସୁନ୍ଦର ଫୁଲିଛି। ଧରିବା ପାଇଁ କିଛି ବି ହେଲେ ନାହିଁ ମୋ ପାଖରେ, ସେଥିଲାଗି ମୁଁ ଧରି ପାରୁନି। ବହୁତ ତାତିଲା ଭଳିଆ ଲାଗୁଛି, ବହୁତ ସ୍ପଞ୍ଜି ହେଇଛି କେକ୍ଟା।
ଖାଇଲେ ଜଣା ପଡ଼ିବ କେମିତି ହେଇଛି।
ପୁରା anniversary type cake.
Anniversary type cake ପୁଣି କେମିତି ହେଇଥାଏ? ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଶୁଣିଲି ତମଠୁ।
ଆରେ, ଏତିକି ସ୍ପଞ୍ଜି ହେଇଥିଲେ ତାକୁ କୁହାଯିବ ଆନିଭର୍ସରୀ କେକ୍।
ଓ, ଏମିତି, ଆମେ ତ ଜାଣିନଥିଲୁ। ଦେଖିବା ଯୁଗାଡ଼ଟା କେତେ ସକ୍ସେସ୍ ହଉଛି, କେତେ ହଉନି। ଫାର୍ଷ୍ଟ ଟାଇମ୍ ଏମିତି ଯୁଗାଡ଼ ଲଗେଇଛି। ଚାଲ, ଆଉ ଗୋଟେ କେକ୍ ପାଇଁ ବେକ୍ କରିବା, ପ୍ରିପେୟାର କରିବା। କେକ୍ ବେକିଂ ପ୍ରିପେୟାର ତ ଦେଖିଛନ୍ତି, ଏବେ ମୁଁ କରୁଛି। କରିବ କି ତମେ? ଏମିତି ମୁଁ କିଛି କରିଛି ଏଇଟା। ହବ ଏଇଟା?
ହେଇଯିବ।
ତ କେକ୍ଟି କିଛି ଏମିତି ହେଇଛି। ଏଟା କେମିତି ମୁଁ କାଲି ହାର୍ଟ ସେପ୍ରେ କଟ୍ କରୁଛି, ଏଟା ମୁଁ ନେକ୍ସଟ ଭିଡ଼ିଓରେ ଦେବି। ଭିଡ଼ିଓକୁ ନିଶ୍ଚିତ ଦେଖିବେ। ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା ଜଣାନ୍ତୁ। ଧନ୍ୟବାଦ, ନମସ୍କାର।